ମୁଁ ମୋର ପରିଚୟଟା ଦେଇଦେଉଛି। ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲାରୁ ମୁଁ ଆସିଛି। ମୁଁ ଜଣେ ପୂର୍ବତନ ଛାତ୍ର ନେତା। ମୁଁ ଯେଉଁ ଆପଣଙ୍କୁ କାର୍ଡ଼ ଦେଲି, ଯେଉଁ ସରପଞ୍ଚ ଓଡ଼ିଶା ନିର୍ମାଣ କରିଛୁ, ସରପଞ୍ଚ ମାନଙ୍କ ଉପରେ ଯେଉଁ ରାଜନୈତିକ ଦଳ ଶାସନ କ୍ଷମତାରେ ବସିବେ, ଏଇ ଯେଉଁ ବିଡିଓ ମାନଙ୍କ ଦ୍ୱାରା ରାଜକୋଷଣ ଲୁଣ୍ଠନ କରି ଅତ୍ୟାଚାର କରିଛନ୍ତି। ରାଜ୍ୟରେ ପ୍ରଥମ ମହିଳା ଯିଏ ଚାମେଲି, ରାଜ୍ୟ ଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ, ମହିଳାମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ ଯେଉଁ ଅନଶନ ତିଖିରି ପଞ୍ଚାୟତରେ ଆରମ୍ଭ କରିଥିଲେ, ତାଙ୍କୁ ରାଜ୍ୟ ସରପଞ୍ଚ ସଂଘ, ରାଜ୍ୟ ପୂର୍ବତନ ଛାତ୍ର ସଂଘ, ଓଡ଼ିଶାର ଶହ ଶହ ନାରୀ ଶକ୍ତି ତାଙ୍କୁ ସମର୍ଥନ ଦେଉଛନ୍ତି। ଏ ସମର୍ଥନ ଖାଲି ଚାମେଲି ଓଝାଙ୍କର ନୁହେଁ। ସିଏ ଯେଉଁ ଆଜି ବସିଛନ୍ତି, ଆପଣ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଜଣେ ଲୋକ ତ ଅନେକ କଥା କହିବେ, କିନ୍ତୁ ଜଣେ ନାରୀ ନେତ୍ରୀ ନାରୀମାନଙ୍କର ଅଧିକାର ପାଇଁ ବୋଲି ସିଏ ଆଜି ଦୀର୍ଘ 4 ମାସ ହେଲା ଯେଉଁ ଅନଶନ ଆରମ୍ଭ କରିଛନ୍ତି, ଆଜି ଏଠି ସେ ଆମରଣ ଅନଶନରେ ବସିଛନ୍ତି। ମୁଁ ସରପଞ୍ଚ ଓଡ଼ିଶାର ପ୍ରତିଷ୍ଠାତା। ଆପଣ ପ୍ରତିଦିନ ମୋର ଭିଡ଼ିଓ ଆପଣ ଦେଖୁଥିବେ। ସରପଞ୍ଚ ପ୍ରତିଷ୍ଠାତା। ମୁଁ ଜଣାଇବାକୁ ଚାହୁଁଛି ଯେ ଯେଉଁ ପର୍ଯ୍ୟନ୍ତ ରାଜ୍ୟରୁ ରାଜନୈତିକ ଅତ୍ୟାଚାର ଯାଇନି, ଦୁଇ ଲୋକ ହେଉଛନ୍ତି ରାଜ୍ୟରେ ମୁଖ୍ୟ, ତିନି ଲୋକ, ଗୋଟେ ହେଉଛନ୍ତି ସାମ୍ବାଦିକ, ଦ୍ୱିତୀୟ ହେଉଛନ୍ତି ସରପଞ୍ଚ, ତୃତୀୟ ହେଉଛନ୍ତି ଠିକାଦାର। ଯେଉଁ ପର୍ଯ୍ୟନ୍ତ ଏମାନଙ୍କ ଉପରୁ ଅତ୍ୟାଚାର ରାଜ୍ୟରୁ ହଟିନି, ସେ ପର୍ଯ୍ୟନ୍ତ ଏ ରାଜ୍ୟ ଦୁର୍ନୀତିମୁକ୍ତ ହେବ ନାହିଁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟରୁ ନାରୀ ଶକ୍ତି ଉପରେ ଅତ୍ୟାଚାର, ସରପଞ୍ଚ ମାନଙ୍କ ଉପରେ ଅତ୍ୟାଚାର ନ ହଟିଛି, ସେ ପର୍ଯ୍ୟନ୍ତ ଓଡ଼ିଶା ସରପଞ୍ଚ ସଂଘ, ଓଡ଼ିଶା ଯୁବକ ସଂଘ ଚାମେଲି ଓଝାଙ୍କ ସହିତ ରହିବେ ଆଉ ଲଢ଼େଇ ଚାଲିବ। ଏ ଲଢ଼େଇ ବନ୍ଦ ହେବ ନାହିଁ। ନମସ୍କାର।
ବର୍ତ୍ତମାନ ସୁଦ୍ଧା ତ ପ୍ରଶାସନ ତରଫରୁ କେହି ବି ଆସିନାହାନ୍ତି, କିନ୍ତୁ ମେଡିକାଲ ଟିମ୍ ଆସି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିକି ଯାଇଛନ୍ତି।
କ'ଣ ରହିବ ଏ ବର୍ତ୍ତମାନ ଯୋଉ ଅନଶନ ବସନ୍ତି ବିଡିଓ, ତା ସହିତ ରହିଛନ୍ତି ଆଇଆଇସି, ତାଙ୍କ ଭିତରେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯୋଉ ବିଡିଓ ମତେ ମୋ ନାଁରେ, ଗୋଟେ ଲୋକ ପ୍ରତିନିଧି ନାଁରେ ମିଛ ଆଲିଗେସନ ଆଣିଲେ କି ମୁଁ ତାଙ୍କୁ ଦୁର୍ବ୍ୟବହାର କଲି ବୋଲି, ତାଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରାଯାଉ। ଏବଂ ଯୋଉ ଆଇଆଇସି, ମୁଁ ଯେତେବେଳେ ବ୍ଲକ ଯାଉଛି, ଗୋଟେ ସରପଞ୍ଚ ବ୍ଲକ ଡେଭଲପମେଣ୍ଟ ଅଫିସ କାହିଁକି ଯାଏ? ତା ନିଜ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଯାଏ କି ଲୋକମାନଙ୍କ ଅଧିକାର ପାଇଁ ଯାଏ, ତାଙ୍କ ହକ୍ ପାଇଁ ଯାଏ। ସେଠୁ ଯେତେବେଳେ ମୋତେ ବଳପୂର୍ବକ ବିନା ଏଫଆଇଆରରେ ଉଠେଇକି ନେଇକି ଗାଡ଼ି ଭିତରେ ମାଡ଼ ମାରିକି ମୋ ନାଁରେ ମିଛରେ କେସ୍ କରିକି ମୋତେ ଫରୱାର୍ଡ କରୁଛି, ତ ସେଇ ଯୋଉ ଭଳିଆ ପ୍ରକୃତିର ମଣିଷମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଯେ ପର୍ଯ୍ୟନ୍ତ ସେମାନଙ୍କୁ ବହିଷ୍କାର ନ କରାଯାଇଛି, ସେଇ ପର୍ଯ୍ୟନ୍ତ ମୋର ଏ ଆମରଣ ଅନଶନ ଜାରି ରହିବ।
ୟା ପଛରେ ରହୁଛି ଦୁର୍ଗା ବାବୁଙ୍କର ହାତ ଯିଏକି ଏପର୍ଯ୍ୟନ୍ତ ତାଙ୍କ ପଛରେ କୌଣସି ଇଏ କରାଯାଉନି।
ନିଶ୍ଚିତ ଭାବରେ ହାତ ରହୁଛି। ଯଦି ହାତ ନ ରହିଥାନ୍ତା, ସେମାନେ ଆଜି ପର୍ଯ୍ୟନ୍ତ ଏତେ ଦିନ ଖୋଲା ଖୋଲି ବୁଲି ନଥାନ୍ତେ। ହୁଏତ ପ୍ରମାଣ କଥା କହୁଛନ୍ତି, ପ୍ରମାଣ ଆମେ ଦେଇ ସାରିଛୁ। ଯେତେବେଳେ ବ୍ଲକରେ ମୁଁ ମୋ ପଞ୍ଚାୟତ କାର୍ଯ୍ୟ ପାଇଁ ଯାଇଥିଲି, ବିଡିଓଙ୍କ ସାମ୍ନାରେ ମୋ ସାମ୍ନାରେ ଗୁଣ୍ଡାଗିରି କରୁଛନ୍ତି, ମୋ କ୍ୟାରେକ୍ଟରକୁ ନେଇକି କହୁଛନ୍ତି, ମୋତେ ଜୀବନରୁ ମାରିଦେବାକୁ ବି ଧମକ ଦଉଛନ୍ତି, ମୋ ଭାଇକି ଧକ୍କାମୁଖୀ ମାରୁଛନ୍ତି। ତାପରେ ବି ବିଡିଓ ମୋ ନାଁରେ ମିଛ କେସ୍ ଯାଇକି ତାଙ୍କରି କଥାରେ ପଡ଼ିକି ଦଉଛନ୍ତି। ତ ଏଠି ଆଉ କ'ଣ କହିବି? ଆପଣମାନେ ଏଇଟା ବିଚାର କରୁଥିବେ। ତ ନିଶ୍ଚିତ ଭାବରେ ଏଇଭଳିଆ ଲୋକଙ୍କୁ, ଯୋଉମାନେ ଗଭର୍ଣ୍ଣମେଣ୍ଟ ପଦାଧିକାରରେ ବସୁଛନ୍ତି ଲୋକଙ୍କ ସୁରକ୍ଷା ଦେବାକୁ, ଲୋକଙ୍କ ସାଧାରଣ ଲୋକଙ୍କ ସମସ୍ୟା ବୁଝିବାକୁ, ଯେତେବେଳେ ସେ କାମ ନ କରି ଏଠି ରାଜନୀତି କରୁଛନ୍ତି, ଏଇଭଳିଆ ଲୋକଙ୍କୁ ତୁରନ୍ତ ବହିଷ୍କାର କରିବା ଦରକାର।
ଆଉ ଦେଖୁଛନ୍ତି ଭିଡ଼ିଓ ଭାଇରାଲ ଯେ ମହିଳା ଯେ ଆପଣଙ୍କ ସାଙ୍ଗରେ ବିଜେଡିରେ ସେତେବେଳେ ଫଟୋ ଉଠେଇଛି ଅଛି, ସିଏ ଆପଣଙ୍କ ଭିତରେ ଅଲଗା କିଛି ଆଲିଗେସନ ଆଣୁଛନ୍ତି। ସେ କୋଉଭଳି ମହିଳା ବୋଲି ଆପଣ ଭାବୁଛନ୍ତି କ'ଣ?
ଦେଖନ୍ତୁ, ସିଏ ମହିଳାଙ୍କ ବିଷୟରେ ମୁଁ କିଛି ବି କହିବାକୁ ଚାହିଁବିନି, ଯାହାର ଯାହା ଇଚ୍ଛା କରନ୍ତୁ। କିନ୍ତୁ ଏଇଟା ଭାବନ୍ତୁନି ଏଇଟା କେବଳ ମୋର ଲଢ଼େଇ। ମୁଁ ଅନୁଭବ କରିପାରୁଛି ଏଠି ଲୋୟର ପିଏମଜିରେ ମୋତେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି ମୋର ଏ ଲଢ଼େଇ। ଭାବନ୍ତୁ, ମୁଁ ଯଦି ନ୍ୟାୟ ନ ପାରି ଏଠି ବସି ପାରୁଛି, ଓଡ଼ିଶାର କଣ କଣରେ ସମସ୍ତେ ମତେ ଆସି ସପୋର୍ଟ କରୁଛନ୍ତି, ସବୁ ଦଳର ଲୋକ ଆସି ସପୋର୍ଟ କରୁଛନ୍ତି।
ଆପଣ support କରୁଛନ୍ତି, ଅନ୍ୟ ଦଳ କୌଣସି
ଏଇଟା କେବଳ ମୋର ଲଢ଼େଇ ନୁହଁ, ଏଇଟା କୋଉଠି ନା କୋଉଠି ସମସ୍ତଙ୍କର ଲଢ଼େଇ। ଯେତେବେଳେ ମୁଁ ଏଠି ନ୍ୟାୟ ପାଇପାରୁନି, 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି ମୁଁ ଲଢୁଛି, ତାହେଲେ ଭାବନ୍ତୁ କଣ ଅନୁକୋଣରେ ମହିଳାମାନେ, ପୁରୁଷମାନେ କେତେ ନିର୍ଯାତିତ ହଉଥିବେ, ସେଇ ଅଫିସର ମାନେ ତାଙ୍କୁ କେତେ ନିର୍ଯାତିତ ଦଉଥିବେ, ସେମାନେ ନ୍ୟାୟ ପାଇପାରୁନଥିବେ, ତାଙ୍କୁ ପ୍ରେସର କେତେ ହଉଥିବ, କେତେ ଚାପ ହଉଥିବ, ତାଙ୍କୁ ଧମକ ଦିଆଯାଉଥିବ। ତ ଭାବନ୍ତୁ।
ମୁଁ ଯୋଉ ଲଢ଼େଇ ଲଢୁଛି, ମୁଁ ନିଶ୍ଚିତ ଭାବରେ ଲଢ଼େଇ ଜିତିକିରି ଓଡ଼ିଶାବାସୀମାନଙ୍କୁ ଦେଖେଇ ଦେବାକୁ ଚାହିଁବି। ଆମେ ଯଦି ଲଢ଼ିବା, ହୃଦୟରୁ ସହିତ ଲଢ଼ିବା, ନିଶ୍ଚିନ୍ତ ଜିତ ହାସଲ କରିବା। ଆଉ ମୁଁ ପ୍ରଣ ନେଇଛି, ଯେ ପର୍ଯ୍ୟନ୍ତ ମୁଁ ଏ ଲଢ଼େଇରେ ସକ୍ସେସ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ମରିଯିବି ପଛେ ଏ ଜାଗାରୁ ଉଠିବି ନାହିଁ।